ବାଣୀ କଣ୍ଠକୁ ପରିହାସ କରି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ରୁକୁ ସୁନା। ବିବାଦ ହ୍ୟୁମାନ ସାଗରଙ୍କର ପିଛା ଛାଡୁନି। କେତେବେଳେ ପାରିବାରିକ ବିବାଦ ତ କେତେବେଳେ ଗୀତକୁ ନେଇ ବିବାଦ। ତେବେ ହ୍ୟୁମାନ ସାଗର ଓ ରୁକୁ ସୁନା ଶ୍ରୀ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଥାନାରେ ଯାଇ ପହଞ୍ଚିଛି ମାମଲା। ତେବେ ଗୀତ ଗାଇବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଉଠିଲା ଏବେ ଦାବି। ବିବାଦ ତେଜିଲା ପରେ ସଫେଇ ରଖିଲେ ରୁକୁ ସୁନା। ଭିଡିଓ କରି କହିଲେ କ'ଣ ହୋଇଥିଲା ସେହିଦିନ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଉଭୟ କଣ୍ଠଶିଳ୍ପୀ ବାଣୀକଣ୍ଠ ନିମାଇ ହରିଚନ୍ଦନ ଗାଇଥିବା ଜଗନ୍ନାଥଙ୍କ ଭଜନ ଆସ ଆସ ମୋର ସରଗତାରାକୁ ଅତି ଅଶ୍ଳୀଳ ଭାବରେ ଗାଉଛନ୍ତି, ଆଉ ହସି ହସି ତାର ମଜାକ ଉଡ଼ାଉଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯାହାକୁ ନେଇ ରାଗିଛନ୍ତି ଜଗନ୍ନାଥ ପ୍ରେମୀ। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ନିମାଇ ହରିଚନ୍ଦନଙ୍କ ଭଜନର ମଜାକ ଉଡ଼ାଇବା ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କୁ ଆଘାତ ଦେଇଛି ଏବଂ ଏହି ପ୍ରସଙ୍ଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଉଭୟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେହିପରି ଯେଉଁ ଷ୍ଟୁଡିଓରେ ଏହି ରେକର୍ଡିଂ ହୋଇଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ହ୍ୟୁମାନ ସାଗର କେଉଁ ପରିସ୍ଥିତିରେ ଓ କାହିଁକି ନିମାଇ ହରିଚନ୍ଦନ ଗାଇଥିବା ମହାପ୍ରଭୁଙ୍କ ଭଜନର ମଜାକ ଉଡ଼ାଇଲେ ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ଯାଇ ମିଳିପାରିନାହିଁ। ତେବେ ବିବାଦ ପରେ ଗାୟକ ରୁକୁ ସୁନା ନିଜର ସଫେଇ ରଖିଛନ୍ତି, ଆଉ ସେ ନିଜକୁ ଓ ହ୍ୟୁମାନ ସାଗରକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।